ନିମାପଡା ଟାଉନ ହଲ ଠାରେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଦ୍ୱିତୀୟ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସଂଘର ଜିଲ୍ଲା ସଭାପତି ସୁଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ମିଳନୀରେ ଅତିଥି ଭାବେ ନିମାପଡ଼ା ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟେଇ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସମର୍ଥ, ସମ୍ପାଦକ କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ପ୍ରଥମେ ଯେଉଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସାହିତ୍ୟିକ, ସମାଜସେବୀ, ଶିକ୍ଷାବିତ୍ ମହାମାରୀ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅତିଥିମାନେ କରୋନା ପ୍ରଭାବରେ ସର୍ବାଧିକ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥାର କିପରି କ୍ଷତି ଭରଣା କରାଯାଇପାରିବ ସେ ନେଇ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଥିଲା। ଦୀର୍ଘ 20 ମାସ ଧରି ବନ୍ଦ ଥିବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ କିପରି ଆରମ୍ଭ କରାଯାଇପାରିବ ତାହାର ବିକଳ୍ପ ପନ୍ଥା କରି ସ୍କୁଲ ଖୋଲାଯିବା ସହିତ ସ୍କୁଲମାନଙ୍କରେ 5ଟି ଯୋଜନାରେ ରୁପାନ୍ତରିତ କାର୍ଯ୍ୟଗୁଡ଼ିକୁ କିପରି ରକ୍ଷଣାବେକ୍ଷଣ କରାଯିବ ସଂଘ କହିଥିବା ବେଳେ ଶିକ୍ଷକମାନଙ୍କ ଭିତରେ କୌଣସି ମତଭେଦ ନ କରି ସମାନ କାମକୁ ସମାନ ଦରମା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସଂଘ ଦାବି କରିଛି। ଏହି ଅବସରରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ତ୍ରିଲୋଚନ କର ଅତିଥି ପରିଚୟ ପ୍ରଦାନ କରିଥିଲେ।
ସରକାରଙ୍କ ପାଖରେ ତ ଶିକ୍ଷକମାନଙ୍କର ଅନେକ ଦାବି ଅଛି, ବ୍ୟକ୍ତିଗତ ଦାବି ଅଛି ଏବଂ ଗୋଷ୍ଠୀଗତ ଦାବି ଅଛି। ଏବଂ ଗୋଷ୍ଠୀଗତ ଦାବି ସମ୍ପର୍କରେ ଆମେ ଏତିକି କହିଛୁ, ଯେଉଁ କରୋନା ହେଇଛି, ଯେଉଁ ଛାତ୍ରଟି ପାଇଁକି ଶିକ୍ଷକମାନେ ସମର୍ପିତ, ତା ଭିତରୁ ଅନେକ ଶିକ୍ଷକ 20 ମାସ ହେଲା ସେମାନେ ତା ଭିତରକୁ ସ୍କୁଲ ବିଦ୍ୟାଳୟକୁ ଯାଇପାରି ନାହାନ୍ତି। ତେଣୁ ତୁରନ୍ତ କେମିତି ସେ ପିଲାମାନେ ତା ଭିତରକୁ ଯିବେ, ସରକାର ସେ ପଦକ୍ଷେପ ନିଅନ୍ତୁ, ନମ୍ବର 1। ନମ୍ବର 2, ଏଇ ଯେଉଁ ଟି5 ଅନୁସାରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ସବୁ ସୁନ୍ଦର ହେଉଛି, ତା'ର ରକ୍ଷଣାବେକ୍ଷଣ ପାଇଁକି ସରକାର ମଧ୍ୟ କିଛି ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରନ୍ତୁ। ଏବଂ ପ୍ରସ୍ତାବ ଆମର ଦାବି ରହୁଛି, ପ୍ରାଥମିକ ସ୍ତରରେ ଯେତେ ଅଛି, ଯେତେ ବର୍ଗର ଶିକ୍ଷକ ଅଛି, ସମସ୍ତଙ୍କୁ ଗୋଟିଏ ବର୍ଗ କରାଯାଉ। ଭିନ୍ନ ଭିନ୍ନ ବର୍ଗ କରାଗଲେ ଶିକ୍ଷାର ବିକାଶ ଘଟିବ ନାହିଁ। ତେଣୁ ସମସ୍ତଙ୍କୁ ଗୋଟିଏ ବର୍ଗ କରାଯାଉ। ଏବଂ ଆମର ଗୋଟିଏ ପ୍ରକାର ନିଯୁକ୍ତି, ଗୋଟିଏ ପ୍ରକାର ଚାକିରି ଏବଂ ଗୋଟିଏ ପ୍ରକାର ପେନସନ୍ ସମସ୍ତଙ୍କ ପାଇଁକି କରାଯାଉ, ଅଲଗା ଅଲଗା କରା ନଯାଉ।
ପିଅନ ନିଯୁକ୍ତି ସମ୍ପର୍କରେ ପିଅନ ନିଯୁକ୍ତି ସମ୍ପର୍କରେ ବୋଧେ କହୁଥିଲେ, କେୟାରଟେକର।
ଆଜ୍ଞା, ହଁ, ମୁଁ ସେଇ କଥାଟା କହୁଥିଲି ଯେ ଯେଉଁ ତା'ର ରକ୍ଷଣାବେକ୍ଷଣ ପାଇଁକି ଯଦି ପିଅନ ବା କେୟାରଟେକର ନିଯୁକ୍ତି ନ ହେବେ, ରକ୍ଷଣାବେକ୍ଷଣ କେମିତି ହେବ? ଯଦି କିରାଣୀଟିଏ ନ ହେବ, ସେ କାମ ସେଠି କିଏ କରିବ? ସେ ଯେଉଁ ଯେତିକି ତ ଆମ ବେଳେ ପାଉଥିଲା 510 ଟଙ୍କା, ଏମିତି କାହିଁକି କେତେ ପଇସା ପାଉଛନ୍ତି, ତାର ପୁଣି ହିସାବ ରକ୍ଷଣାବେକ୍ଷଣ ହେବ ନା ନାହିଁ? ଏସବୁ କଥା। ଶୌଚାଳୟ, ହଁ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।